ବର୍ଷ ଏକ ଉପଲବ୍ଧି ଅନେକ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ,ଓଡିଶା ସରକାରଙ୍କ ଦ୍ଵାରା ଆରମ୍ଭ ହୋଇଛି ବିକାଶ ବାହନ କାର୍ଯ୍ୟକ୍ରମ। ଏହିଭଳି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ କାମୱାଡା ପଞ୍ଚାୟତଠାରେ। ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନ ସରପଞ୍ଚ ଶ୍ରୀଯୁକ୍ତ ରମାକାନ୍ତ ମାଡକାମୀଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ପଞ୍ଚାୟତ ସମ୍ମୁଖରେ ବିକାଶ ବାହନକୁ ପୂଜାର୍ଚ୍ଚନା କରି ପଞ୍ଚାୟତ ପରିସରକୁ ନିଆଯାଇଥିବା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନରେଶ ଚନ୍ଦ୍ର ଶବର, CDO cum EO GP Malkangiri ଓ ଅମୂଲ୍ୟ କୁମାର ସାହୁ, ବିଡିଓ କୋରୁକୋଣ୍ଡା ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସତ୍ୟନାରାୟଣ ଦାସ, CP cum APO, ମାଛୁ ଖରା, ଜିଆର୍ଏସ୍ ଏବଂ ସରପଞ୍ଚ ରମାକାନ୍ତ ମାଡକାମୀଙ୍କ ସହିତ ଅନନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ଏକ ଦିବସୀୟ ବିକାଶ ବାହନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ସ୍ୱାସ୍ଥ୍ୟ ସେବା,ବ୍ୟାଙ୍କିଙ୍ଗ ସେବା, ଆଧାର ସେବାରେ ପ୍ରବଳ ଭିଡ଼। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପରିବେଷିତ ସରକାରଙ୍କ ଏକ ବର୍ଷ ପୂର୍ତ୍ତିର ସମ୍ପୂର୍ଣ୍ଣ ରିପୋର୍ଟ କାର୍ଡ ରଖୁଥିଲେ ଏବଂ ଭିସି ମଧ୍ୟରେ ସରକାରଙ୍କ ବାର୍ତ୍ତା ମଧ୍ୟ ଶୁଣାଇଥିଲେ। ତତ୍ପରେ ସରକାରଙ୍କ ଦ୍ୱାରା ବର୍ତ୍ତମାନ ନୂତନ ଭାବରେ ଦିଆଯାଇଥିବା ଅନ୍ତୋଦୟ ଗୃହର ୱାର୍କ ଅର୍ଡର ବାଣ୍ଟି ସରପଞ୍ଚ ରମାକାନ୍ତ ମାଡକାମୀଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ମାଲକାନଗିରିରୁ ମନତୋଷ ବିଶ୍ୱାସଙ୍କ ରିପୋର୍ଟ, ସଠିକ୍ ଖବର।